ପୁଣି ସେହି ପ୍ରଶ୍ନ, ଦିନେଶ କାର୍ତ୍ତିକ ନା ରିଷଭ ପନ୍ତ, କିଏ ଖେଳିବେ ସେମିଫାଇନାଲ ମ୍ୟାଚ୍? ତେବେ ଏହାର ସମ୍ପୂର୍ଣ୍ଣ ବିବରଣୀ ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ନଭେମ୍ବର 10 ତାରିଖରେ ଇଂଲଣ୍ଡ ବିପକ୍ଷରେ ଭାରତ ସେମିଫାଇନାଲ ଖେଳିବାକୁ ଥିବାବେଳେ ଦୁଇ ଖେଳାଳିଙ୍କୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। କାରଣ ଦିନେଶ କାର୍ତ୍ତିକଙ୍କ ପ୍ରଦର୍ଶନ ଚଳିତ ବିଶ୍ୱକପ୍ରେ ସେତେଟା ଆଖିଦୃଶିଆ ନାହିଁ। ଅନ୍ୟପଟେ ଗୋଟିଏ ମ୍ୟାଚ୍ରେ ସୁଯୋଗ ପାଇ ବି ଫେଲ୍ ମାରିଛନ୍ତି ରିଷଭ ପନ୍ତ। ପନ୍ତ ଏବଂ କାର୍ତ୍ତିକଙ୍କ ମଧ୍ୟରୁ କାହାକୁ ସେମିଫାଇନାଲ ଖେଳିବା ପାଇଁ ସୁଯୋଗ ମିଳିବ, ସେ ନେଇ ପ୍ରତିକ୍ରିୟା ରଖିଛନ୍ତି ଅଧିନାୟକ ରୋହିତ ଶର୍ମା। ରୋହିତ କହିଛନ୍ତି, ଦିନେଶ କାର୍ତ୍ତିକଙ୍କୁ ସୁଯୋଗ ମିଳିବା ଉଚିତ। ପ୍ରେସ୍ କନଫରେନ୍ସରେ ଟିମ୍ ଇଣ୍ଡିଆର ଅଧିନାୟକ କହିଛନ୍ତି, ଜିମ୍ବାୱେ ବିପକ୍ଷ ମ୍ୟାଚ୍ ପୂର୍ବରୁ ଆମେ ଜାଣିନଥିଲୁ କାହା ସହିତ ସେମିଫାଇନାଲ ଖେଳିବୁ। ଅନ୍ୟପଟେ ପନ୍ତ କେବଳ ଅଭ୍ୟାସ ମ୍ୟାଚ୍ ବ୍ୟତୀତ ଅନ୍ୟ କୌଣସି ମ୍ୟାଚ୍ ଖେଳିନଥିଲେ। ସେଥିପାଇଁ ଜିମ୍ବାୱେ ବିପକ୍ଷ ମ୍ୟାଚ୍ରେ ତାଙ୍କୁ ସୁଯୋଗ ଦିଆଯାଇଥିଲା। ତେଣୁ ସିଧାସଳଖ ଜଣଙ୍କୁ ସେମିଫାଇନାଲରେ ଖେଳାଯାଇପାରିବନି। ସେମିରେ କିଏ ଖେଳିବେ ଏବଂ କିଏ ବାଦ୍ ପଡ଼ିବେ, ସେ ନେଇ ନିଷ୍ପତ୍ତି ନିଆଯିବ। ରୋହିତ ଶର୍ମାଙ୍କ ଏଭଳି ଇଙ୍ଗିତରୁ ଜଣାପଡ଼ୁଛି ଯେ ଦିନେଶ କାର୍ତ୍ତିକଙ୍କୁ ସେମିଫାଇନାଲରେ ସୁଯୋଗ ମିଳିପାରେ। ଅନ୍ୟପଟେ ପନ୍ତ ବାମହାତୀ ବ୍ୟାଟର ହୋଇଥିବାରୁ ତାଙ୍କୁ ମଧ୍ୟ ସୁଯୋଗ ଦେଇପାରେ ଟିମ୍ ମ୍ୟାନେଜମେଣ୍ଟ। କିନ୍ତୁ ଅନୁଭବକୁ ପାଥେୟ କଲେ ଜଣାଯାଉଛି ଯେ ଦିନେଶ କାର୍ତ୍ତିକ ଆଗରେ ଏବଂ ପୂର୍ବ ମ୍ୟାଚ୍ ଗୁଡ଼ିକରେ ତାଙ୍କ ବିସ୍ଫୋରକ ବ୍ୟାଟିଂର ପ୍ରମାଣ ମଧ୍ୟ ଦେଇସାରିଛନ୍ତି। ଅବଶ୍ୟ ଦିନେଶ କାର୍ତ୍ତିକଙ୍କ ୱିକେଟ୍ କିପିଂକୁ ବିଶ୍ୱକପ୍ରେ ଚିନ୍ତାର ବିଷୟ ପାଲଟିଛି। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି? ସେମିଫାଇନାଲରେ ଭାରତ କାହାକୁ ଦେବ ସୁଯୋଗ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।